ପ୍ରଦ୍ୟୁମ୍ନ ଶତପଥୀ, ଆପଣ ସୁର ରାଉତରାୟଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲେ, ବିଜେପିର ବିଧାନସଭାରେ 120 ଆସନର ଲକ୍ଷ୍ୟ ପୂରଣ ହଉ ନ ହଉ, ପଞ୍ଚାୟତରେ 120 ନିଶ୍ଚୟ ହବ, ଯାହା ସୁର ରାଉତରାୟ କହିଲେ, ଆଉ ସେ ଭାରି ସନ୍ତୁଷ୍ଟର ସହିତ କହୁଛନ୍ତି 2 ନମ୍ବରରେ ରହିବେ, କିନ୍ତୁ ଖୁସି।
ଶୁଣନ୍ତୁ, ମୁଁ ତାଙ୍କ କଥାଟିକୁ କେତେବେଳେ ଗୁରୁତ୍ୱ ଦିଏନି। ଗୋଟେ ଇଏ କ୍ଷମତା ରାଜନୀତିରେ ଇଏ ନାଟକ ଫାଟକରେ ଚଳିବ, କିନ୍ତୁ କ୍ଷମତା ରାଜନୀତି ପୁଣି ଗୋଟେ କଂଗ୍ରେସ ଦଳ ବ୍ୟକ୍ତିତ୍ୱ ଭିତରେ ଜଣେ ବିଧାୟକ ଭାବରେ ଯେଭଳି କହିବା କଥା, ତେଣୁ ମୁଁ ତାଙ୍କ କଥାକୁ ଆଲୋଚନା କରିବାକୁ ବି ଚାହେଁନି। ଯେଉଁ କଥାଟି ମୁଁ ଆପଣଙ୍କୁ କହୁଥିଲି, ତାହା ମାନେ ଯଦି ଏହା ଜନମତ, ତାହେଲେ ମମିତା ମେହେର ଧର୍ଷିତା ହେଇନି, ହତ୍ୟା ହେଇନାହିଁ, ପରୀ ହତ୍ୟା ହେଇନାହିଁ, ବେବିନା ଇତିଶ୍ରୀମାନେ ହତ୍ୟା ହେଇନାହାନ୍ତି, ଓଡ଼ିଶାର ସୀମା ପଡ଼ୋଶୀ ରାଜ୍ୟମାନେ ଦଖଲ କରିନାହାନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଡକାୟତି ହେଇନାହିଁ ଏବଂ ଅଣ ଓଡ଼ିଆ ମାନେ ଆସିକିରି ଓଡ଼ିଶାକୁ ତାଙ୍କର ଖାଉଟି ବଜାର କରିବା ତାହା ମଧ୍ୟ ସମ୍ଭବ ନୁହଁ, ତାହା ମଧ୍ୟ ହେଇନାହିଁ। ଓଡ଼ିଶାର ସମସ୍ତ ସମ୍ପଦକୁ ଅଣ ଓଡ଼ିଆ ମାନେ ଦଖଲ କରିବା ତାହା ମଧ୍ୟ ଭୁଲ ପ୍ରଚାର। ତା ମାନେ କ'ଣ? ଏଇଟା ଏହା ସ୍ୱୀକାର। ତେଣୁ ଓଡ଼ିଶାର ଏହା ଜନମତ ହେବ, ତାହେଲେ ଏହାକୁ ପରୋକ୍ଷରେ ଆମେ ଦିବ୍ୟସିଂହ ମିଶ୍ର ଭଳି ବ୍ୟକ୍ତିମାନଙ୍କୁ ଫୁଲମାଳ ଦେଇକି ସ୍ୱାଗତ କରିବା ଉଚିତ।
ଠିକ ଅଛି, ଶ୍ରୀଯୁକ୍ତ ଶତପଥୀ, ଫେରୁଛୁ ଆପଣଙ୍କ ପାଖକୁ, ଆମେ ଫେରୁଛୁ, କିନ୍ତୁ ଆ ଭିତରେ ଗୋଟେ ତୁଳନାତ୍ମକ ଚିତ୍ର ଆମ ଦର୍ଶକମାନଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, 2017 ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି।
ତାହେଲେ ଓଡ଼ିଶା ଜନମତ କ'ଣ?
2017 ଯଦି ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ, ବିଜୁ ଜନତା ଦଳ 476ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ଲାଭ କରିଥିଲା। ଭାରତୀୟ ଜନତା ପାର୍ଟି ଖାତାକୁ 297ଟି ଯାଇଥିଲା, କଂଗ୍ରେସ 60ଟି ଜିତିଥିଲା ଏବଂ ଅନ୍ୟାନ୍ୟ 16ଟି ଜିତିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏବେ ଗଣତି ଶେଷ ହୋଇନି, ଆଜି ଦ୍ୱିତୀୟ ଦିନ, ଆଉ ଗୋଟିଏ ଦିନ ରହିଛି ହାତରେ, କିନ୍ତୁ ଆଜି ଦେଖିବେ ଆପଣ ତାହେଲେ ବିଜୁ ଜନତା ଦଳ 550ଟି ସିଟ୍ରେ ଆଗୁଆ ଚାଲିଛି। ତା ଭିତରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ସେମାନେ ଜିତି ସାରିଲେଣି ଏବଂ ଆହୁରି ବି ଅନେକ ବାଟ ଯିବାକୁ ଅଛି ଏବେ ଗଣତିରେ। ଭାରତୀୟ ଜନତା ପାର୍ଟି କଥା ଯଦି ଆମେ ଦେଖିବା, ତାହେଲେ 32ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି, କଂଗ୍ରେସ 30ଟିରେ ଆଗୁଆ ଚାଲିଛି ଏବଂ ଇଏ ହେଉଛି ବର୍ତ୍ତମାନର ତୁଳନାତ୍ମକ ଚିତ୍ର। ସେଇଥିପାଇଁ ଇଏ ଚର୍ଚ୍ଚା, ସେଇଥିପାଇଁ ଆଲୋଚନା, କାରଣ ଇଏ ଗୋଟେ ଏକଦମ ସେ ଆମେ କହିପାରିବା ଯେ ଅପସାଇଡ୍ ଡାଉନ୍ 2017 ଏବଂ 2022 ଭିତରେ ଇଏ ଯେଉଁ ତୁଳନାତ୍ମକ ଚିତ୍ର ଯାହା ସାମ୍ନାକୁ ଆସିଛି ସଂଖ୍ୟା ଗଣିତରେ, ଇଏ ଗୋଟେ ବଡ଼ ପରିବର୍ତ୍ତନ ଯାହା ସାମ୍ନାକୁ ଆସିଛି, ଯାହାକୁ ନେଇ ଆମେ ଆଲୋଚନା କରୁଛେ।
ଶ୍ରୀଯୁକ୍ତ ସେନାପତି, ୟାର କାରଣ ଏଇଆ କି ଯେ ଯାହା ଏବେ ପ୍ରଦ୍ୟୁମ୍ନ ଶତପଥୀ ଗଣଉଥିଲେ ପ୍ରସଙ୍ଗ ଗୁଡ଼ିକ, ମମିତାଠୁ ନେଇ ପରୀ ପର୍ଯ୍ୟନ୍ତ ସବୁ ହେଇଛି, କିନ୍ତୁ ଆପଣ ପ୍ରସଙ୍ଗ କରିପାରିଲେ ନାହିଁ, ଆପଣ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରିପାରିଲେ ନାହିଁ, କେନ୍ଦ୍ରୀୟ ନେତୃତ୍ୱମାନେ ଧ୍ୟାନ ଦେଲେ ନାହିଁ। 5 ବିଧାନସଭା ନିର୍ବାଚନରେ ଧ୍ୟାନ ଦେଉଛନ୍ତି, କିନ୍ତୁ ପଞ୍ଚାୟତ ନିର୍ବାଚନ ନୁହେଁ। ଏବଂ ଖାସ କରି ସଂଗଠନ ଆପଣ ଯେଉଁ କହୁଥିଲେ ଆମର ବୁଥ ସ୍ତରରେ ବେଶ ମଜବୁତ, ତାହା ବି ଏଥର ରହିଲା ନାହିଁ, ହୁଗୁଳିଗଲା।
ନା, ଦେଖନ୍ତୁ, ଆପଣ ସବୁବେଳେ ମୁଁ ବି କହିଛି ଯେ ଗୋଟେ ନ୍ୟାସନାଲ୍ ପାର୍ଟି ଆଉ ଗୋଟେ ରିଜନାଲ୍ ପାର୍ଟି ଭିତରେ ବହୁତ ଫରକ ଅଛି। ନ୍ୟାସନାଲ୍ ପାର୍ଟିର ଆମେ ସରକାରରେ ଅଛୁ, 300ରୁ ଅଧିକା MP ଆମର ଜିତିଛନ୍ତି, ଯଦିଓ NDA ସରକାର ଅଛି, ଆମେ ପୂର୍ଣ୍ଣ ବହୁମତରେ ଅଛୁ। କିନ୍ତୁ ଗୋଟେ ନ୍ୟାସନାଲ୍ ପାର୍ଟିର ଦାୟିତ୍ୱ ବହୁତ, ଯେମିତି କଂଗ୍ରେସ ପାର୍ଟିର ଦାୟିତ୍ୱ ବହୁତ ଦେଶ ପାଇଁ, ଭାରତ ପାଇଁ, ଆମର ବି।
ତ ଓଡ଼ିଶା ପାଇଁ ଉତ୍ତରଦାୟୀ ନାହିଁ।
ନା, ମୁଁ ମୋତେ କହିବାକୁ ଦିଅନ୍ତୁ ଯେ ତେଣୁ କୌଣସି ରିଜନାଲ୍ ପାର୍ଟିର ଏ ଚିନ୍ତା ନଥାଏ ଏ ଦେଶର ବିଦେଶ ନୀତି କ'ଣ ହେବ, ଏ ଦେଶର ସାମରିକ ନୀତି କ'ଣ ହେବ, ଏ ଦେଶର ବର୍ଡ଼ର ସମସ୍ୟା କ'ଣ ହେବ, ଏ ଦେଶରେ ନର୍ଥ ଇଷ୍ଟର ସମସ୍ୟା କ'ଣ ହେବ, ଏ ବିଷୟରେ କିଛି ନାହିଁ। ଯାହା ପ୍ରଦ୍ୟୁମ୍ନ ବାବୁ କହିଲେ, ଗୋଟାଏ ନିର୍ବାଚନ ସରିଲା ପରେ ଆଉ ଗୋଟାଏ ନିର୍ବାଚନ ପାଇଁ ପ୍ରିପେୟାର ହେବା। ଦେଖନ୍ତୁ ଯେ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ନାଇଁ, ଠିକ୍ ଅଛି, କିନ୍ତୁ ନବୀନ ବାବୁଙ୍କୁ ଏ ଚିନ୍ତା ନାହିଁ।
ସେଥିପାଇଁ ଆପଣଙ୍କର ରାଜ୍ୟ ନେତୃବୃନ୍ଦ ଅଛନ୍ତି ନା ନାହିଁ ଚିନ୍ତା କରିବା ପାଇଁ?
ନବୀନ ବାବୁ, ନବୀନ ପଟ୍ଟନାୟକଙ୍କର ଯେଉଁ ଯେକୌଣସି ରିଜନାଲ୍ ପାର୍ଟିର ଏ ଚିନ୍ତା ନଥାଏ। ଏ ପାର୍ଟିର ଗୋଟିଏ ଚିନ୍ତା ଥାଏ, କେମିତି ଆମେ ପପୁଲିଷ୍ଟ ପ୍ରୋଗ୍ରାମ ବନେଇବୁ, ରାଜ୍ୟ ପଛେ ଭାସିଯାଉ, 1,25,000 କୋଟି ଟଙ୍କା ଋଣ ବଢ଼ିଯାଉ, କିନ୍ତୁ ଆମେ ପପୁଲିଷ୍ଟ ପ୍ରୋଗ୍ରାମ କରିବୁ। ଏଇ ଯେଉଁ 1000 ଟଙ୍କା ଆଜ୍ଞା ମୁଁ
କିନ୍ତୁ ପ୍ରଦ୍ୟୁମ୍ନ ବାବୁ ଏକଥା ବି କହିଲେ ଯେ ଆପଣମାନେ ବିରୋଧୀ ତ ସାହାଯ୍ୟ କରୁଛନ୍ତି କୋଉଠି ନା କୋଉଠି ପ୍ରଚ୍ଛଦପଟରେ ଜିତିବା ପାଇଁ।
ନାଇଁ, ଆମେ ସାହାଯ୍ୟ କରୁନୁ, ଆମେ ସାହାଯ୍ୟ କରୁନୁ। ଆମ ବାର୍ତ୍ତାକୁ ଲୋକ ଠିକ୍ଠାକ ଭାବରେ ଗ୍ରହଣ କରିପାରିଲେନି। ଦେଖନ୍ତୁ, ଏଇ ଯେଉଁ ହଜାର ହଜାର ଟଙ୍କା ବଣ୍ଟା ହେଲା, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଆପଣଙ୍କର 1000 ଟଙ୍କା ଦ୍ୱିତୀୟ ଲହର ପରେ କେନ୍ଦ୍ର ସରକାର ଦେଇଥିଲେ ଟଙ୍କାକୁ ଦେବା ପାଇଁ, ରାଜ୍ୟ ସରକାର ଦ୍ୱିତୀୟ ଲହର ପରେ ଟଙ୍କା ଦେଲେ ନାହିଁ। କେତେବେଳେ ଦେଲେ? ଠିକ୍ ନିର୍ବାଚନ 3 ମାସ ଆଗରୁ ଦେଲେ। ମାଧ୍ୟମ କ'ଣ ହେଲା? Control dealer. Control dealer ପାଖେ ମ୍ୟୁନିସିପାଲିଟିର ଷ୍ଟାଫ୍ ଯାଇ କ୍ୟାସ୍ ଧରି ଯିଏ ରାସନ ନେବା ପାଇଁ ଆସିଲା ତାକୁ 1000 ଟଙ୍କା ଦେଲେ ଏବଂ ତାଙ୍କଠାରୁ ଲେଖେଇକି ନେଲେ। ଇଏ ହେଲା ସରକାରୀ ଚାନ୍ଦା।
ତ ବିରୋଧୀକୁ ତାହେଲେ ସରକାର ମ୍ୟାନେଜ କରିପାରୁନାହାନ୍ତି, ଯାହା ପ୍ରଦ୍ୟୁମ୍ନ ଶତପଥୀ ଅଭିଯୋଗ ଉଠାଉଛନ୍ତି।
ନାଇଁ, ଏଠି ମ୍ୟାନେଜ କରିବାର କ'ଣ ଅଛି? ନାଇଁ, ମ୍ୟାନେଜ ନୁହେଁ, ଦେଖନ୍ତୁ,
ସାର୍, ଟିକେ କାଉଣ୍ଟର କରିବା ପାଇଁ ବୋଧହୁଏ ଆପଣ ହାତ ଦେଖାଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, କହିଦିଅନ୍ତୁ, କହିଦିଅନ୍ତୁ, ଆପଣଙ୍କ ପାଖକୁ ହିଁ ଯିବି, କାହିଁକିନା ଆପଣଙ୍କୁ ହିଁ ତାଙ୍କ ପ୍ରଶ୍ନ।
ନାଇଁ, ମୁଁ
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ମୁଁ ଶ୍ରୀଯୁକ୍ତ ସେନାପତି ବାବୁଙ୍କୁ ପ୍ରଶ୍ନ ପଚାରୁଛି, ସେନାପତି ବାବୁ, ପ୍ରକୃତରେ ଆପଣ ଏ ପଞ୍ଚାୟତ ନିର୍ବାଚନ ଲଢ଼ିଛନ୍ତି? ଆପଣଙ୍କର ପ୍ରାୟ ଗୋଟିଏ ନେତୃତ୍ୱ କାହିଁ ନାହିଁ? ଆପଣଙ୍କର ବା ସମସ୍ତ ନେତା ଏବଂ ଆପଣଙ୍କ ନେତା ସବୁ ଚାହୁଁନ୍ତି ଦଳ ପ୍ରାର୍ଥୀ ପଛେ ହାରୁ, କିନ୍ତୁ ସେ ପ୍ରାର୍ଥୀଟି ମୋର ହେଇଥାଉ।
ଆପଣଙ୍କର 2019 ନିର୍ବାଚନରେ ଆପଣ ହାରିଲେ କାହିଁକି? କେବଳ ପ୍ରାର୍ଥୀ ଦେଇପାରିଲେନି। ଆପଣଙ୍କର ଗୋଟିଏ ଆପଣ ଲୋକ ଭୋଟ ଦଉଛନ୍ତି, ସେମାନେ କହୁଛନ୍ତି ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, କିନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀ କିଏ? କଂଗ୍ରେସର ମୁଖ୍ୟମନ୍ତ୍ରୀ କିଏ? ଆପଣ ଦେଖେଇ ସାରିଲେଣି। ଆପଣଙ୍କ ଯଦି କିଏ ମୁଖ୍ୟମନ୍ତ୍ରୀ, ତାହେଲେ ଆପଣ କିଏ ସେ କୁହନ୍ତୁ।
ଆପଣ ସବୁବେଳେ କେନ୍ଦ୍ରୀୟ ନେତୃତ୍ୱ କଥା କହିଲେ କେମିତି ହେବ?
ଆପଣଙ୍କର ଦ୍ୱିତୀୟ କଥା ହେଲା, ଆପଣଙ୍କ ପ୍ରତିଦିନ ଯୋଉ ଚେହେରା ଦେଖାଯାଉଛି ଯୋଉ ଟିଭିରେ,
ମୋଦିଙ୍କର ଚେହେରାକୁ ଦେଖେଇକି, ପୋଷ୍ଟର ବୟ ସଜେଇକି ଆପଣ କଣ ପଞ୍ଚାୟତ ନିର୍ବାଚନରେ ଭୋଟ ନେଇପାରିବେ?
ନାଇଁ, ଗୋଟେ ଆଉ ଗୋଟେ
ନାଇଁ, ଠିକ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆସାମର ଉଦାହରଣ ଦେଉଛି।
ଆଚ୍ଛା, ଦ୍ୱିତୀୟ କଥା ହେଲା, ପଞ୍ଚାୟତ ନିର୍ବାଚନ ଚାଲିଛି,
କୁହନ୍ତୁ।
ଠିକ ଅଛି,
ସେତିକି ବେଳେ ପ୍ରଧାନମନ୍ତ୍ରୀ ସଂସଦରେ ନବୀନ ପଟ୍ଟନାୟକ ପ୍ରଶଂସା ଗାଇଲେ, ତା ତ ପ୍ରଚାର।
ଠିକ ଅଛି। ଶ୍ରୀଯୁକ୍ତ ଶତପଥୀ, ଫେରୁଛି ଆପଣଙ୍କ ପାଖକୁ।